ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 7ର ପାର୍ଟ 3 ନୋଟ୍ସ ଦେଖିବା। ଏହି ପାର୍ଟ 3 ନୋଟ୍ସରେ ଆମେ ଚାରୋଟି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଗୋଟିଏ ହେଲା ରୁବ୍ରିକ୍, ଆଉ ଗୋଟିଏ ହେଲା ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଆଉ ଗୋଟିଏ ହେଲା ସ୍ୱମାନ ନିର୍ଦ୍ଧାରଣ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ପୋର୍ଟଫୋଲିଓ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ରୁବ୍ରିକ୍ର ନୋଟ୍ ଦେଖିବା। ରୁବ୍ରିକ୍ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ରୁବ୍ରିକ୍ ଯେକୌଣସି କାର୍ଯ୍ୟର କାର୍ଯ୍ୟଦକ୍ଷତା ଏବଂ ମାନ ନିର୍ଦ୍ଧାରଣ ପାଇଁ ମାନଦଣ୍ଡ ବର୍ଣ୍ଣନା କରେ। ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅଂଶଗ୍ରହଣାତ୍ମକ ଉପାୟରେ ବିକଶିତ ହୋଇଥାଏ। ରୁବ୍ରିକ୍ସରେ ନମନୀୟତା ଏବଂ ଅନୁକୂଳତା ଅଛି, ଯାହା ଅନ୍ୟାନ୍ୟ ମାନ ନିର୍ଦ୍ଧାରଣ ସାଧନୀଗୁଡ଼ିକର ବହୁତ କମ୍ ଅଛି। ଯେତେବେଳେ ଠିକ୍ ଭାବରେ ବ୍ୟବହୃତ ହୁଏ, ରୁବ୍ରିକ୍ ଠିକ୍ ସମୟରେ ପ୍ରତିପୁଷ୍ଟି ପ୍ରଦାନ, ଶିକ୍ଷାର୍ଥୀମାନଙ୍କୁ ବିସ୍ତୃତ ପ୍ରତିପୁଷ୍ଟି ବ୍ୟବହାର କରିବାରେ, ଗଭୀର ଚିନ୍ତାଧାରାକୁ ଉତ୍ସାହିତ କରିବାରେ, ଶିକ୍ଷାଦାନ ପ୍ରଣାଳୀକୁ ଉନ୍ନତି କରିବାରେ ଓ ଅନ୍ୟମାନଙ୍କ ସହ ଯୋଗାଯୋଗକୁ ସୁଗମ କରିବାରେ ବ୍ୟବହାର କରାଯାଇଛି। ତାପରେ ଚାଲନ୍ତୁ ଦେଖିବା, ରୁବ୍ରିକ୍ ହେଉଛି ଏକ ନିର୍ଦ୍ଧାରଣ ସାଧନୀ, ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଓ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାରର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକରେ କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରେ। ରୁବ୍ରିକ୍ ଚାରୋଟି ପାରାମିଟରକୁ ନେଇ ଗଠିତ। ଗୋଟିଏ ହେଲା ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ସେକେଣ୍ଡ ହେଲା ମାପ ସ୍ତର, ଥାର୍ଡ଼ ହେଲା ପରିମାପ, ପ୍ରଶ୍ନ ପ୍ରସ୍ତୁତ କରିବା ତଥା ସଂଗ୍ରହ ଇତ୍ୟାଦି ସାରଣୀରେ ଦିଆଯାଇଥିବା ପରି ପୂର୍ବ ସାରଣୀରେ ଆପଣ ଦେଖିଥିବେ। ତାପରେ ପରିମାପ ମାନଦଣ୍ଡ। ଏଇ ଚାରୋଟି ହେଲା ତା'ର ପାରାମିଟର। ରୁବ୍ରିକ୍ସର ପାରାମିଟର ହେଉଛି ଚାରୋଟି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ଆପଣ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ମୁଁ ସେଥିରେ PDF provide କରିଦେବି। ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀମାନଙ୍କୁ ନିଜ କାର୍ଯ୍ୟ କିମ୍ବା ସହପାଠୀଙ୍କ କାର୍ଯ୍ୟର ମାନ ନିର୍ଦ୍ଧାରଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବାର ଆବଶ୍ୟକତା ରହିଛି। ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ସ୍ୱମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଶିକ୍ଷଣକୁ ସହାୟତା କରିଥାଏ। ଭବିଷ୍ୟତରେ ବୃତ୍ତିଗତ ବିକାଶ ଓ ଜୀବନବ୍ୟାପୀ ଶିକ୍ଷଣ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ। ଏହା ଶିକ୍ଷାର୍ଥୀଙ୍କୁ ସେମାନଙ୍କ ପ୍ରଗତି, କୌଶଳର ବିକାଶ, ପାଠ ଶିକ୍ଷଣ ଆଧାରିତ ସେମାନଙ୍କ ଦୁର୍ବଳତା ଓ ସବଳତାକୁ ବୁଝିବାରେ ଏବଂ ସେମାନଙ୍କ କାର୍ଯ୍ୟ ସମ୍ପାଦନରେ ଉନ୍ନତି ଆଣିବାରେ ସଶକ୍ତ କରିଥାଏ। ଶିକ୍ଷାର୍ଥୀମାନେ ସମ୍ପାଦନ କରୁଥିବା କାର୍ଯ୍ୟର ଗୁଣାତ୍ମକତା ପାଇଁ ନିର୍ଦ୍ଧାରଣ ହୋଇଥିବା ମାନଦଣ୍ଡ ଆଧାରରେ ସେମାନଙ୍କ ସହପାଠୀମାନଙ୍କ ପ୍ରତିପୁଷ୍ଟି କିମ୍ବା ଗ୍ରେଡ଼୍ କିମ୍ବା ଉଭୟ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ମଧ୍ୟ ଶିକ୍ଷାର୍ଥୀମାନେ ସେମାନଙ୍କ ନିଜ ପ୍ରଗତି ଓ କୌଶଳର ବିକାଶକୁ ଚିନ୍ତା କରିବେ ଓ ବିଶ୍ଳେଷଣାତ୍ମକ ମୂଲ୍ୟାୟନ କରିବେ। ଶିକ୍ଷାର୍ଥୀମାନେ ନିଜର ଦୁର୍ବଳତା ଓ ସବଳତାକୁ ଚିହ୍ନଟ କରିବେ। ଶିକ୍ଷାର୍ଥୀମାନେ କାର୍ଯ୍ୟ ସମ୍ପାଦନରେ ଉନ୍ନତି ଆଣିବାର ଉପାୟ ନିର୍ଣ୍ଣୟ କରିବେ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ଏହାପରେ ଆମେ ସ୍ୱମାନ ନିର୍ଦ୍ଧାରଣ ବା ସେଲ୍ଫ ଆସେସମେଣ୍ଟ ବିଷୟରେ ଜାଣିବା। ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ତାପରେ ଗୋଟିଏ ରୁବ୍ରିକ୍ସର ଉଦାହରଣ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ପାଇଁ ରୁବ୍ରିକ୍ସ ସ୍ୱମାନ ନିର୍ଦ୍ଧାରଣ। ଏଥିରେ ଚାରୋଟି ସ୍ତରର ଶିକ୍ଷାର୍ଥୀଙ୍କ ବିଷୟରେ କୁହାଯାଇଛି: ସ୍ତର 1, ସ୍ତର 2, ସ୍ତର 3, ସ୍ତର 4। ସ୍ତର 4ର ପିଲା, ମୋର ଗଭୀର ଜ୍ଞାନ ଅଛି। ସ୍ତର 3ର ପିଲା, ମୁଁ ମୋ ଲକ୍ଷ୍ୟ ପୂରଣ କରୁଛି। ସ୍ତର 2ର ପିଲା, ମୋର ସାଧାରଣ ଜ୍ଞାନ ଅଛି। ସ୍ତର 1ର ପିଲା, ମୋର ସାହାଯ୍ୟ ଆବଶ୍ୟକ। ତାହେଲେ ସ୍ତର 1ର ପିଲା ହେଉଛନ୍ତି ନିମ୍ନ ସ୍ତରର, ସ୍ତର 4 ହେଉଛନ୍ତି ଉଚ୍ଚ ସ୍ତରର ପିଲା। ତାପରେ ଚାଲନ୍ତୁ ଦେଖିବା, ସ୍ତର 1ର ପିଲା, ସହାୟତା ନେଇ ମୁଁ ପୂର୍ଣ୍ଣବର୍ଗ ରାଶି ନିର୍ଣ୍ଣୟ କରିପାରେ। ସହାୟତା ନେଇ ମୁଁ ମୌଳିକ ରାଶିର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ସହାୟତା ନେଇ ମୁଁ ବର୍ଗମୂଳର ମୌଳିକ ନିୟମ ସ୍ଥିର କରିପାରିବି। ସ୍ତର 2ର ପିଲା, ମୁଁ ମୌଳିକ ପୂର୍ଣ୍ଣବର୍ଗ ନିର୍ଣ୍ଣୟ କରିପାରେ। ସ୍ତର 2ର ପିଲା, ମୁଁ ମୌଳିକ ସଂଖ୍ୟାର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ମୁଁ ବର୍ଗମୂଳରେ ମୂଲ୍ୟ ନିର୍ଣ୍ଣୟ କରିପାରିବି। ସ୍ତର 3ର ପିଲା, ମୁଁ ସ୍ୱାଧୀନ ଭାବରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରେ। ମୁଁ ସଂଖ୍ୟାର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ମୁଁ ବର୍ଗମୂଳର ମୌଳିକ ନିୟମ କରିପାରେ। ସ୍ତର 4ର ପିଲା, ମୁଁ କାହିଁକି ଗୋଟିଏ ବର୍ଗ ଏକ ପ୍ରକୃତ ବର୍ଗ ବୁଝାଇପାରେ। ମୁଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାରେ କୌଶଳ ବୁଝାଇପାରେ। ମୁଁ ବର୍ଗମୂଳ ନିର୍ଣ୍ଣୟ କରିବାର କୌଶଳ ବୁଝାଇପାରେ। ତାହେଲେ ଏଇ ଚାରୋଟି ସ୍ତରର ପିଲାମାନଙ୍କର ଦକ୍ଷତା ଏଇଗୁଡ଼ାକ ସବୁ ସେମାନେ ନିଜର ସ୍ୱମୂଲ୍ୟାୟନ କରିପାରିବେ। ସେମାନେ ନିଜେ ନିଜେ ଜାଣିପାରିବେ ତାଙ୍କର ଦକ୍ଷତାର ସ୍ତର କେତେ। ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଅଛି ପୋର୍ଟଫୋଲିଓ, ଯେଉଁଟାକି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍। ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। କାର୍ଯ୍ୟଫର୍ଦ୍ଦ, ପ୍ରକଳ୍ପ, ସୃଜନାତ୍ମକ ଲିଖନ, ଚିତ୍ରାଙ୍କନ, ନ୍ୟସ୍ତ କାର୍ଯ୍ୟ, ପରୀକ୍ଷଣ, ହସ୍ତକର୍ମ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ସ୍ୱ ଓ ସହପାଠୀଙ୍କ ପର୍ଯ୍ୟବେକ୍ଷଣ, ସାମଗ୍ରୀ ସଂଗ୍ରହ, ମଞ୍ଜି, ପାତ୍ର, ଟିକେଟ୍, ଖବରକାଗଜ ଇତ୍ୟାଦି ପୋର୍ଟଫୋଲିଓର ଅନ୍ତର୍ଭୁକ୍ତ। ଶିକ୍ଷକ ପ୍ରତି ପିଲାର ପୋର୍ଟଫୋଲିଓକୁ ବିଶ୍ଳେଷଣ କରି ଶିକ୍ଷାର୍ଥୀର ଶିକ୍ଷଣ ସମ୍ପର୍କିତ ତଥ୍ୟକୁ ଭିତ୍ତି କରି ବ୍ୟବହାରଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିପୁଷ୍ଟି କିଛି ସମୟ ଅବଧି ପରେ ବା ତ୍ରୟମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପିଲା, ଅଭିଭାବକ ଅନ୍ୟମାନଙ୍କୁ ଦେଇଥାନ୍ତି। ଅଭିଭାବକମାନେ ସେମାନଙ୍କ ପିଲାର ଆଗ୍ରହ ଓ ସାମର୍ଥ୍ୟ ବିଷୟରେ ଜାଣିପାରନ୍ତି ଓ ପ୍ରତିପୁଷ୍ଟି ଆଧାରରେ ସେମାନଙ୍କ ପିଲାମାନଙ୍କ ପ୍ରଗତି ପାଇଁ ସହାୟତା ଦେଇପାରିବେ। ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀର କାର୍ଯ୍ୟାବଳୀର ଏକ ସୁସଂଗଠିତ ସଂଗ୍ରହ। ପୋର୍ଟଫୋଲିଓକୁ ବଜାୟ ରଖିବାର ଉଦ୍ଦେଶ୍ୟ ହେଉଛି ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଶିକ୍ଷଣ ଅଗ୍ରଗତିର ମାନ ନିର୍ଦ୍ଧାରଣ କରିବା। ବର୍ଷ ଶେଷରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୋର୍ଟଫୋଲିଓରେ ଥିବା ସବୁଠାରୁ ଉତ୍ତମ କାର୍ଯ୍ୟ ବିଷୟରେ ପଚାରିପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋର୍ଟଫୋଲିଓ ଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରକ୍ରିୟା ଓ ମାନ ନିର୍ଦ୍ଧାରଣରେ ଅଂଶଗ୍ରହଣ କରନ୍ତି। ତାପରେ ଚାଲନ୍ତୁ ଦେଖିବା ବିଭିନ୍ନ ବିଷୟ ପାଇଁ ପୋର୍ଟଫୋଲିଓ। ଏଠି ଆପଣଙ୍କର ଚାରୋଟି ବିଷୟ ଦେଇଛି: ଗଣିତ, ସରି, ବିଜ୍ଞାନ, ଗଣିତ, ଭାଷା, ସାମାଜିକ ବିଜ୍ଞାନ। ବିଜ୍ଞାନରେ ଆମର ପୋର୍ଟଫୋଲିଓ କ'ଣ ୟୁଜ୍ ହେବ? ଚାର୍ଟ, ଗ୍ରାଫ, ପ୍ରକଳ୍ପ ଉଦାହରଣ, ପୋଷ୍ଟର, ପରୀକ୍ଷାଗାର ବିବରଣୀ, ପରୀକ୍ଷଣ, ଗବେଷଣା ବିବରଣୀ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ, ସାପ୍ତାହିକ, ମାସିକ, ଦ୍ୱିମାସିକ। ତାପରେ ଗଣିତ। ଗଣିତରେ ପୋର୍ଟଫୋଲିଓ ପାଇଁ ସମସ୍ୟା ସମାଧାନର ନମୁନା, ସମସ୍ୟା ସମାଧାନର ଲିଖିତ ବର୍ଣ୍ଣନା, ଚାର୍ଟ, ଗ୍ରାଫ, କମ୍ପ୍ୟୁଟର ତଥ୍ୟ ବିଶ୍ଳେଷଣ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ, ସାପ୍ତାହିକ, ମାସିକ ଆଉ ଦ୍ୱିମାସିକ। ତାପରେ ଭାଷା: ପଠନ, କବିତା, ରଚନା, ଚିଠି ଆଦି ଲିଖନ, ପରୀକ୍ଷଣ, ବହି ପଢ଼ି ସିଦ୍ଧାନ୍ତ, ନାଟକ, ସୃଜନାତ୍ମକ ଲିଖନ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ, ସାପ୍ତାହିକ, ମାସିକ ବା ଦ୍ୱିମାସିକ। ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଚାଲନ୍ତୁ ଦେଖିବା। ଚାର୍ଟ, ଗ୍ରାଫ, ପ୍ରକଳ୍ପ ଉଦାହରଣ, ପୋଷ୍ଟର, ପରୀକ୍ଷାଗାର ବିବରଣୀ, ଗବେଷଣା ବିବରଣୀ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅନୁଭୂତି, ତଥ୍ୟ ବିବରଣୀ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ଆପଣ ଏହାର ସ୍କ୍ରିନସଟ୍ ରଖିଦିଅନ୍ତୁ। ପ୍ରଥମେ ଏଇ ପୋର୍ଟଫୋଲିଓଟାରେ ରଖିଦିଅନ୍ତୁ। ତାପରେ ପୋର୍ଟଫୋଲିଓ କ'ଣ ତାର ସ୍କ୍ରିନସଟ୍ ରଖିଦିଅନ୍ତୁ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓରୁ କିଛି ନୋଟ୍ ସଂଗ୍ରହ କରିପାରିଥିବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତେବେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।